ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆପଣଙ୍କ ପାଇଁ ଓଡ଼ିଶା ପୋଷ୍ଟାଲ ତରଫରୁ ଜବରଦସ୍ତ ଜବ୍ ପଳେଇ ଆସିଛି, ଯେଉଁଟାକି ସମସ୍ତେ ଏଥିରେ ଆବେଦନ କରିବା ଦରକାର। ଯଦି ଆପଣ ଦଶମଟିଏ ପାସ୍ କରୁଛନ୍ତି, ତାହେଲେ ଏଥିରେ ଆପଣ ନିଯୁକ୍ତି ନେଇପାରିବେ ନିଜ ନିଜ ଗ୍ରାମ ପଞ୍ଚାୟତରେ। ଏଠି ଆପଣଙ୍କୁ ସମସ୍ତ ନିଜ ଗ୍ରାମ ପଞ୍ଚାୟତ ତରଫରୁ ଚୟନ କରାଯାଉଛି। ଅଲ୍ ଓଡ଼ିଶାର ଗ୍ରାମ ପଞ୍ଚାୟତ ଅଛି, ବହୁତ ସାରା ପଦବୀ ଅଛି। କିପରି ଆବେଦନ କରିବେ, କ'ଣ କେମିତି, ପୁରା ଡିଟେଲ୍ସ କହିଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କୁ ଆସିଛି। କେଉଁଠୁ ଦେଖିପାରୁଥିବେ, ପୋଷ୍ଟ ଅଫ୍ ଗ୍ରାମୀଣ ଡାକ ସେବକ ସାର୍କଲ ଓଡ଼ିଶା ତରଫରୁ ଆସିଛି, ଯେଉଁଟାକି ଆପଣଙ୍କୁ 10/3/2019ରେ ଏଠି ଅଲରେଡ଼ି ଆର୍ଟିକଲଟି ପବ୍ଲିଶ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ଥିଲା। ଫଟାଫଟ ଆମେ ପଳେଇ ଆସିବା କେଉଁ କେଉଁ ଜବ୍ ଅଛି, କିପରି ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏ ଦୁଇଟି କ୍ୟାଟେଗୋରୀ ୱାଇଜ୍ ଅଛି ଜବ୍, ଯେଉଁଟାକି ଆପଣ ଯଦି ଦଶମଟିଏ ପାସ୍ କରିଥିବେ, ପୁରା ଡିଟେଲ୍ସ ମୁଁ କହିବି, ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଭଲ ଭାବରେ ବୁଝି ନିଅନ୍ତୁ। ତ ଯେଉଁଠି ଦୁଇଟି କ୍ୟାଟେଗୋରୀ ଗୋଟେ ଅଛି, BPM, ଯେଉଁଟାକି ଆପଣଙ୍କୁ 12,000 ଷ୍ଟାର୍ଟିଂ ହେଉଛି ସାଲାରୀ, ଏମିତିକି ଆପଣ ଲେଭଲ୍ 1ରେ 29,000 ପର୍ଯ୍ୟନ୍ତ ଯାଇପାରିବ। ଲେଭଲ୍ 2ରେ ଯେଉଁଟାକି 14,500ରୁ ଆରମ୍ଭ ହେଉଛି, ଆପଣଙ୍କୁ 35,000 ପର୍ଯ୍ୟନ୍ତ ଯାଇପାରିବ। ତାପରେ ଯେଉଁଟା ରହିଲା ଆପଣଙ୍କୁ ABPM, ଏମିତିକି ଡାକ ସେବକ, ସେଠି ଆପଣଙ୍କୁ ଲେଭଲ୍ 1ରେ 10,000 ଷ୍ଟାର୍ଟରୁ 24,000। ତାପରେ ଯେଉଁଟା ରହିଲା ଆପଣଙ୍କର ଲେଭଲ୍ 2ରେ 12,000ରୁ 29,000। ତ ଇଏ ତ ରହିଲା। ତାପରେ ଆପଣଙ୍କର ରହିଲା ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ମାଗୁଛି? 18ରୁ 40 ବର୍ଷ, ଯେଉଁଟାକି ଆପଣଙ୍କୁ ହେଉଥିବ କେତେ, ମାର୍ଚ୍ଚ 15 ତାରିଖ ସୁଦ୍ଧା 2019 ସୁଦ୍ଧା ହେଉଥିବ, ଠିକ୍ ଅଛି। ତା ସହିତ ଯଦି ଆପଣ SC ST ଥିବେ, ତାହେଲେ ଆପଣ 5 ବର୍ଷ ମଧ୍ୟ ରିଲାକ୍ସେସନ୍ ମିଳୁଛି। OBC ମାନଙ୍କ ପାଇଁ 3 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍। ଆପଣ ଚାହିଁଲେ ମଧ୍ୟ ଅଧିକ ଜାଣିପାରିବେ, ଯେଉଁଟାକି ଲିଙ୍କ୍ ଦେଇଛି ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ। ଫଟାଫଟ ମୁଁ କହିଦେଉଛି, ବହୁତ ବଢ଼ିଆ ପଦବୀ। ଯଦି ଆପଣ ଦଶମଟିଏ ପାସ୍ କରିବେ, ନିଶ୍ଚିତ ମୁଁ କହିବି ସମସ୍ତେ ଥରଟିଏ ଆବେଦନ କରିନିଅନ୍ତୁ। ତ ଏଇଠି ଯେଉଁ ଜବ୍ଟି ଆସିଛି ଅଲ୍ ଇଣ୍ଡିଆ ପାଇଁ, ବଟ୍ ଆମେ ଖାଲି ଓଡ଼ିଶା କଥା ହିଁ କହିଦେବା। ଅଲ୍ ଇଣ୍ଡିଆ, ତେଲେଙ୍ଗାନା ଯିଏ ଯେଉଁଠି ପାଉଛି, କିନ୍ତୁ ଆମେ ଯେହେତୁ ଓଡ଼ିଶା କଥା, ଓଡ଼ିଶାରେ ଜବ୍ ଯେଉଁ ବାହାରିଛି, ସିର୍ଫ ଓଡ଼ିଶା ପିଲା ହିଁ ଆବେଦନ କରିବେ। ଏଠି କୌଣସି ଅଲଗା ନୁହେଁ। ଆପଣ ନିଜ ଗ୍ରାମ ପଞ୍ଚାୟତ ଥ୍ରୁରୁ ଆପଣ ନିଜେ ନିଜେ ହିଁ ଆବେଦନ କରିବେ, ଠିକ୍ ଅଛି। ତାପରେ ଇଏ ରହିଲା। ତାପରେ ଫଟାଫଟ ମୁଁ ଆପଣଙ୍କୁ ମଧ୍ୟ କହିଦେବି, ଆପଣ ନିଶ୍ଚିତ ମଧ୍ୟ ଡେସ୍କ୍ରିପ୍ସନ୍ ଚେକ୍ କରିକି ଆପଣ ଏ PDFକୁ ଦେଖିପାରିବେ। ହଁ, ଦେଖନ୍ତୁ, ତାପରେ ଯେଉଁ ଆପଣଙ୍କ ଆପ୍ଲିକେସନ୍ ଫି ଯେଉଁମାନେ ରହିଲେ ଅନରିଜର୍ଭ OBC, ସେମାନଙ୍କୁ ଅଲରେଡ଼ି 100 ଟଙ୍କା ଦେବାକୁ ପଡ଼ିବ। ତା ସହିତ ଯେଉଁମାନେ ରହିଲେ SC ST, ତା ସହିତ ଓମେନ୍ ମାନେ, ଫିମେଲ୍ ମାନେ, ସେମାନଙ୍କୁ ଅଲରେଡ଼ି ଫ୍ରି ଅଛି, ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ ରହିଲେ ଅନରିଜର୍ଭ OBC ମାନେ, ସେମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ତାପରେ ଅଧିକ ଆମେ କହିଦେବା ଫଟାଫଟ, ମୁଁ ଚେକ୍ କରୁଛି, କାହିଁକିନା ବହୁତ ବଡ଼ PDFଟି ଅଛି, ଆପଣ ଥରଟିଏ ଦେଖିଲେ ନିଶ୍ଚିତ ବୁଝିପାରିବେ କ'ଣ କେମିତି। ତାପରେ ଯେଉଁଟାକି ରହିଲା, ଆମେ ତ ଏଜ୍ ଲିମିଟ୍ ଜାଣିସାରିଲେ, ତାପରେ ଆମେ ଆପ୍ଲାଏ କିପରି କରିବା? ଆପ୍ଲାଏ କରିବା ପାଇଁ ଆପଣ ଦେଖିପାରୁଥିବେ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ 15 ତାରିଖ ଠାରୁ, ଏଇ ମାର୍ଚ୍ଚ ମାସ 15 ତାରିଖରୁ ଆରମ୍ଭ ହେବ, ଏପ୍ରିଲ ମାସ 15 ତାରିଖ ମଧ୍ୟ ଲାଷ୍ଟ ଡେଟ୍ ଅଛି। ତ ଏଥିରେ ଆପଣ ଯୋଗ୍ୟତା କ'ଣ, ଯେଉଁମାନେ ଆପଣ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଆପଣ ଆବଶ୍ୟକ? 10th କଲା, 10th ତାରୁ ଅଧିକ ଥିଲେ ବି ମଧ୍ୟ ଚଳିବ, କିନ୍ତୁ 10th mark ଅନୁସାରେ ଆପଣଙ୍କୁ ଏଠି ନିଯୁକ୍ତି ଦିଆଯିବ। ତାପରେ ଯେଉଁଟା ହେଲା କି ଆପଣଙ୍କ ନେମ୍ ତ ମଗା ହେବ, ଫାଦର ନେମ୍, ମୋବାଇଲ ନମ୍ବର ଦେବେ, ଯେଉଁଟାକି ଆପଣ OTP ଆସିବେ ଭେରିଫାଏ ପାଇଁ, date of birth, gender, community, state with ex class pass, ଆପଣ ଯେଉଁ 10th certificate କେଉଁ ଇୟର୍ରେ ଆପଣ ପାସ୍ କଲା ତା ତାର ଏଭଳିଆ ଟୋଟାଲି ଆପଣ ଦେଖିପାରୁଥିବେ କୋଳରେ। ଆପଣ ରୋଲ୍ ନମ୍ବର ମଧ୍ୟ ଦରକାର, ଏମିତିକି ଆପଣଙ୍କ ସାର୍ଟିଫିକେଟ୍ ବି ଦରକାର ଯେତେବେଳେ ଆପଣ ଅନଲାଇନ୍ରେ ଆବେଦନ କରିବେ। ଏଇସବୁ ଜିନିଷ ପାଖରେ ରଖନ୍ତୁ, ତେବେ ଆପଣଙ୍କୁ ବହୁତ ମଧ୍ୟ ଇଜି ହେବ। ତାପରେ ଯେଉଁ ରହିଲା, ଆମେ ଯେଉଁ ପଇସା ଯେଉଁମାନେ ରହିଲେ OBC ଥିଲେ, ଜେନେରାଲ ଥିଲେ, ସେମାନେ ତ ପଇସା ପେମେଣ୍ଟ କରିବାକୁ ପଡ଼ିବ। ସେମାନେ 100 ଟଙ୍କା ପେମେଣ୍ଟ କରିବା ପାଇଁ ଆପଣ ମଧ୍ୟ ଏଇ ୱେବସାଇଟ୍ ଦେଖିପାରୁଥିବେ, ଏଇ ୱେବସାଇଟ୍ ଜରିଆରେ ସେମାନଙ୍କୁ ପଇସା ପେମେଣ୍ଟ କରିନେବେ। ତାପରେ ଆମେ ଆବେଦନ କରିବା ଯେତେବେଳେ ଆପଣ ସବୁ କ'ଣ କ'ଣ ଦରକାର, ଯେଉଁଟାକି ଆପଣଙ୍କ ମାର୍କ ସାର୍ଟିଫିକେଟ୍, ସେଟାକୁ ଆପଣ ଅପଲୋଡ଼ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ JPG ଫର୍ମାଟ୍ର ଆପଣ 200 KB ହେଇଥିବା ଦରକାର, ଯେଉଁଟାକି ଆପଣ ଯେକୌଣସି ଫର୍ମାଟ୍ର ଥାଉ ନା କାହିଁକି, ଆପଣମାନେ ଅନଲାଇନ୍ରେ ମଧ୍ୟ ଏହାର ଫର୍ମାଟ୍କୁ ମଧ୍ୟ ଚେଞ୍ଜ କରିପାରିବେ। ତାପରେ ଯେଉଁଟା ରହିଲା ଆପଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ସେଇ ମଧ୍ୟ ଆପଣଙ୍କ ଦେଖିପାରୁଥିବେ କୋଳରେ, ତାକୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଇଭଳି ଭାବରେ ଆପଣଙ୍କର ଡକ୍ୟୁମେଣ୍ଟ ଦେଖିପାରୁଥିବେ, ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ତାପରେ ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, କମ୍ପ୍ୟୁଟର ସାର୍ଟିଫିକେଟ୍, ତା ସହିତ ଆପଣଙ୍କ କମ୍ୟୁନିଟି ସାର୍ଟିଫିକେଟ୍, ଯେଉଁ ସବୁ ସାର୍ଟିଫିକେଟ୍ ଅଛି, ସବୁ ସାର୍ଟିଫିକେଟ୍ର JPG ଫର୍ମାଟ୍ରେ ଆପଣଙ୍କୁ ଅପଲୋଡ଼ କରିବେ। ଏମିତିକି ଆପଣଙ୍କର ସାଇଜ୍ ଦେଖନ୍ତୁ ଲେଖିଦେଇଛି, ଏଇ ସାଇଜ୍ ସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏମିତିକି ଆପଣଙ୍କର ସିଗ୍ନେଚର୍ ବି ମଧ୍ୟ ସ୍କାନ୍ କରିକି ସେସବୁ ରଖିବାକୁ ପଡ଼ିବ। ତା ସହିତ ଏଠି ଅଫିସିଆଲି ଯେଉଁଟାକି ଆପଣଙ୍କର ମେଲ୍ ID ଦେଇଦେଇଛି, ଏମିତି ଗୋଟେ କଣ୍ଟାକ୍ଟ ନମ୍ବର ଅଛି। ଯଦି ଆପଣ କିଛି ଇନଫର୍ମେସନ୍ ପାଇଁ ଡାଉଟ୍ ହେଉଥିବ, ତାହେଲେ ଆପଣ ଚାହିଁଲେ ଏଥିରେ ଆପଣ କଣ୍ଟାକ୍ଟ କରିପାରିବେ, ମେଲ୍ ନମ୍ବର ନହେଲେ ଫୋନ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତା ସହିତ ଆପଣଙ୍କର ଅଲ୍ ଓଡ଼ିଶାରେ ସବୁ ଗ୍ରାମ ଡିଷ୍ଟ୍ରିକ୍ଟ ୱାଇଜ୍, ତାପରେ ଆପଣ ବ୍ଲକ୍, ତାପରେ ଗ୍ରାମ ପଞ୍ଚାୟତ ସବୁ ଦେଇଦେଇଛି। ଆପଣ ଦେଖିପାରୁଥିବେ ଆସ୍କାର, ତା ଗ୍ରାମ ପଞ୍ଚାୟତ, ତା ବ୍ଲକ୍, ତାପରେ ଆପଣ କେଉଁଠି କେତୋଟି ପୋଷ୍ଟ, ଏସ୍ସିରେ କେତୋଟି, ଏସ୍ଟିରେ କେତୋଟି, ଅନରିଜର୍ଭ କେତୋଟି ପୋଷ୍ଟ ଦେଇଛି, ତାର ପେ ସ୍କେଲ୍ କେତେ।
ଆପଣଙ୍କର ପୁରା ଡିଟେଲ୍ସ ଦେଇଛି। ଏମିତିକି ଏଇଠି ଓଡ଼ିଶାର ସବୁ ଜାଗାର ସାଇଜ୍ ଅଛି। ଆପଣ ନିହାତି PDFକୁ ଥରେ ଡାଉନଲୋଡ଼ କରନ୍ତୁ, ଦେଖନ୍ତୁ ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ବାହାରିଛି କି ନାହିଁ, ଆପଣଙ୍କ ଲୋକାଲ୍ ଏରିଆର ନାମ ବାହାରିଛି କି ନାହିଁ। ଆପଣ ନିଶ୍ଚିତ ସମସ୍ତେ ଏଥିରେ ଆବେଦନ କରିପାରିବେ ଯଦି ଆପଣ ଦଶମ ପାସ୍ କରିଛନ୍ତି। ତ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ନିଶ୍ଚିତ ଥରଟି ଯାଆନ୍ତୁ, ଚେକ୍ କରନ୍ତୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ପାରୁଛନ୍ତି ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାରିଂ କରିନିଅନ୍ତୁ। ତ ବାବାଏ।